ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ପୁରୀରେ ଫୋନିର ତାଣ୍ଡବ। ପବନରେ ଉପୁଡ଼ିଗଲା ବଡ଼ ବଡ଼ ଗଛ ଏବଂ ଉଡ଼ିଗଲା ଘର ଛାତ। ସ୍ଥଳଭାଗ ନ ଛୁଉଣୁ ତାଣ୍ଡବ ରଚିଲାଣି ବାତ୍ୟା ଫୋନି। ପୁରୀରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ବାତ୍ୟାର କରାଳ ରୂପ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର ବେଳାଭୂମି। ଏହି ସମୟ ମଧ୍ୟରେ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ମଧ୍ୟ ଅତିକ୍ରମ କରିଛି। ସାମୁଦ୍ରିକ ବାତ୍ୟା ଫୋନି ପ୍ରଭାବ ଅଧିକ ଚନ୍ଦ୍ରଭାଗାରେ ପଡ଼ିଛି। ବହୁ କାଚଘର ଭାଙ୍ଗି ପଡ଼ିଥିବା ବେଳେ ଘର ଛପର ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଶତାଧିକ ଗଛ ଉପୁଡ଼ି ପଡ଼ିଛି। ବିଶେଷ କରି ସମୁଦ୍ର କୂଳଠାରୁ ଅଳ୍ପ ଦୂରରେ ଥିବା ରାଜଭବନ ରାସ୍ତା କଡ଼ରେ ଥିବା କିଛି ଗଛ ଉପୁଡ଼ି ପଡ଼ିଛି। ସେହିଭଳି ଅନେକ ସ୍ଥାନରେ ଦୋକାନ ଛପର ଓ ହୋର୍ଡିଂ ଉଡ଼ାଇ ନେଇଛି। ନମ୍ବର 2, ରାଜଧାନୀରେ ଫୋନି ତାଣ୍ଡବ। ରାଜଧାନୀରେ କାଲି ସକାଳ 8ଟାରୁ ଫୋନି ତାର ତାଣ୍ଡବ ଲୀଳାରେ ପ୍ରଥମେ ଦିନ 11ଟା ପର୍ଯ୍ୟନ୍ତ କେବଳ ପବନ ଏବଂ ତାପରେ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ପବନ ରାଜଧାନୀର କାୟାକଳ୍ପ ବଦଳାଇ ଦେଇଛି। ଘଣ୍ଟାକୁ 220 କିଲୋମିଟର ବେଗରେ ପବନ ରାଜଧାନୀକୁ ଦୀର୍ଘ 4 ଘଣ୍ଟା ଧରି ଥରହର କରିଛି। ସମଗ୍ର ଭୁବନେଶ୍ୱର ରାସ୍ତାରେ ଖାଲି ଗଛ, ଗଛ ଡାଳ, ହୋର୍ଡିଂ, ବିଦ୍ୟୁତ ଖୁଣ୍ଟ, ଆଜବେଷ୍ଟସ୍, ଟିଣରେ ଛାଇ ହୋଇ ରହିଛି। ଦିନ 11ଟା ବେଳେ ଆରମ୍ଭ ହୋଇଥିବା ପ୍ରଚଣ୍ଡ ପବନ ଓ ବର୍ଷା ଥମିବାର ନାଁ ହିଁ ନେଉନାହିଁ। ସମଗ୍ର ଭୁବନେଶ୍ୱର ବିଜୁଳି ଠପ୍ ହୋଇଯାଇଛି। ରାଜଧାନୀର ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯିବା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ନମ୍ବର 3, ଫୋନିର ପ୍ରଭାବରେ ରାଜ୍ୟର 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଫୋନିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ କାନ୍ଥ ପଡ଼ିବାରୁ ସୁଷମା ପରିଡ଼ା ନାମକ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ପୁରୀ ସହରରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଞ୍ଚଳରେ ଜଣେ ବୃଦ୍ଧା ଓ ସାକ୍ଷୀଗୋପାଳରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 4, ସ୍ଥିତି ସାଂଘାତିକ। ବିଜୁଳି ଟେଲିଫୋନ୍ ସଂଯୋଗ କେବେ ହେବ ଆକଳନ କରିପାରୁନି ପ୍ରଶାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସନ୍ଧ୍ୟାରେ ବାତ୍ୟା ଫୋନିର ସମୀକ୍ଷା କରିଛନ୍ତି। ହେଲେ ପରିସ୍ଥିତି ଓ କ୍ଷୟକ୍ଷତି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। ସବୁଠାରୁ ସାଂଘାତିକ ଭାବେ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିବା ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳରେ କେବେ ବିଜୁଳି ଓ ମୋବାଇଲ ଟାୱାର ସଂଯୋଗ ହେବ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କେବଳ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଥଇଥାନ ଓ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ବିଜୁଳି ସଂଯୋଗ ଆସନ୍ତାକାଲି ସୁଦ୍ଧା ହୋଇପାରିବା ନେଇ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କେବେ ବିଜୁଳି ଆସିବ, ତାହା ଅନିଶ୍ଚିତତା ଭିତରେ ରହିଛି। ନମ୍ବର 5, ଫୋନି ପାଇଁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ବାତ୍ୟା ଫୋନିକୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତଳିଆ ଅଞ୍ଚଳରୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତରଣ କରିଛି ପ୍ରଶାସନ। ଫୋନି ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ଜିଲ୍ଲାର 1069ଟି ଆଶ୍ରୟସ୍ଥଳୀକୁ 79,914 ପରିବାରର 2,81,050 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 6, ଫୋନି ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ଜାରି କଲା 1000 କୋଟିର ସହାୟତା ରାଶି। ମହାବାତ୍ୟାର 20 ବର୍ଷ ପରେ ପୁଣି ଭୟାନକ ବାତ୍ୟାର ସାମ୍ନା କରୁଛନ୍ତି ରାଜ୍ୟବାସୀ। ଫୋନି କାରଣରୁ ପୁରୀ, ଭୁବନେଶ୍ୱର, ଜଗତସିଂହପୁରରେ ଅକଥନୀୟ କ୍ଷୟକ୍ଷତି ଘଟିଛି। ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦେଶର ପୂର୍ବ ଏବଂ ଦକ୍ଷିଣ ସୀମାରେ ରହୁଥିବା ଲକ୍ଷାଧିକ ପରିବାର ଭୀଷଣ ବାତ୍ୟାର ସାମ୍ନା କରୁଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀର ସରକାରଙ୍କ ସହ କେନ୍ଦ୍ର ସରକାର ଲଗାତାର ସମ୍ପର୍କରେ ଅଛନ୍ତି। କେନ୍ଦ୍ର ସରକାର ଏହି ବାତ୍ୟାର ସମ୍ମୁଖୀନ ହେଉଥିବା ରାଜ୍ୟଗୁଡ଼ିକ ପାଇଁ ଆଗରୁ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ହିନ୍ଦୋଲର ରାଲିରେ ଏହା କହିଛନ୍ତି। ନମ୍ବର 7, ଶନିବାର ଅପରାହ୍ନ ଯାଏଁ କୋଲକାତାରୁ ସବୁ ବିମାନ ବାତିଲ। ଭୁବନେଶ୍ୱରରୁ ସମସ୍ତ ବିମାନକୁ କାଲି ରାତି 12ଟା ଯାଏଁ ବାତିଲ କରିବା ପରେ ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ କୋଲକାତା ବିମାନ ବନ୍ଦରରୁ ସମସ୍ତ ବିମାନ ଚଳାଚଳ ବାତିଲ କରିଛନ୍ତି। ଅତିଶୟ ବର୍ଷା ଓ ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବକୁ ଆଶଙ୍କା କରି ଶୁକ୍ରବାର ସକାଳ 9:30ଟାରୁ କୋଲକାତା ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ ନେବ ନାହିଁ। ଏହି ପରିସ୍ଥିତି ଶନିବାର ଅପରାହ୍ନ 4:30 ଯାଏଁ ବଳବତ୍ତର ରହିବ। ପୂର୍ବରୁ ଭୁବନେଶ୍ୱରରୁ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଥିଲା। ନମ୍ବର 8, ବିଜେପିର ଦାବି, ଆପ୍ର 7 ନୁହେଁ ବରଂ 14 ବିଧାୟକ ସମ୍ପର୍କରେ ଅଛନ୍ତି। ବୁଧବାର ଦିନ ଆପ୍ ଅଭିଯୋଗ କରିଥିଲା ଯେ ବିଜେପି ତାର 7 ଜଣ ବିଧାୟକଙ୍କୁ 10 10 କୋଟି ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଛି, କିନ୍ତୁ ସଫଳ ହୋଇନି। ବିଜେପି ଗୁରୁବାର ଦିନ ଆପ୍ର ଏହି ଅଭିଯୋଗର ଜବାବ ଦେଇଛି। ଦିଲ୍ଲୀ ବିଜେପିର ବରିଷ୍ଠ ନେତା ବିଜୟ ଗୋଏଲ କହିଛନ୍ତି ଯେ ଆପ୍ର 7 ଜଣ ବିଧାୟକ ନୁହନ୍ତି, ବରଂ 14 ଜଣ ବିଧାୟକ ଆମ ସମ୍ପର୍କରେ ଅଛନ୍ତି। ଏହାଠାରୁ ଅଧିକ ବିଧାୟକ ଦଳ ଛାଡ଼ି ପାରନ୍ତି, କାରଣ ଆପ୍ରେ ଏବେ ବିଧାୟକମାନେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ନମ୍ବର 9, 36.5 କୋଟି ଡଲାର ଋଣ ଜାଲିଆତିରେ ସାମିଲ ଥିଲେ ଚନ୍ଦା କୋଚର। ଭିଡ଼ିଓକନ୍ ଗ୍ରୁପକୁ ଋଣ ଦେବା ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ସିଇଓ ତଥା ଏମ୍ଡି ପଦରୁ ଇସ୍ତଫା ଦେଇଥିବା ଚନ୍ଦା କୋଚରଙ୍କ ବିରୋଧରେ ଆଉ ଏକ ଋଣ ଜାଲିଆତି ମାମଲା ସାମ୍ନାକୁ ଆସିଛି। ମରିସସର ହୋଲ୍ଡିଂ କମ୍ପାନୀ ଏସ୍ଆର୍ ଷ୍ଟିଲ୍ ମିନେସୋଟା ଏଲ୍ଏଲ୍ସିକୁ 36.5 କୋଟି ଡଲାର ଋଣ ଦେବା ମାମଲାରେ ଚନ୍ଦା ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବାଟବଣା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଋଣ ପ୍ରଦାନରେ ଅନିୟମିତତା ହୋଇଥିବା ଆର୍ବିଆଇ କହିଛି। ନମ୍ବର 10, ମସୁଦ ପରେ ଏବେ ପାକିସ୍ତାନର ପାଳି, ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଭାରତର ପ୍ରସ୍ତୁତି। ଜୈଶ ମୁଖ୍ୟ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯିବା ପରେ ଭାରତ ଏବେ ପାକିସ୍ତାନକୁ ଘେରିବାକୁ ନୂଆ ଯୋଜନା କରୁଛି। ମସୁଦ ପରେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିବା ଦରକାର, ଯାହାର ପ୍ରସ୍ତୁତି ଭାରତ ଆରମ୍ଭ କରିଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୁରୁବାର ଦିନ କହିଛନ୍ତି ଯେ ଭାରତ ଅନ୍ତର୍ଜାତୀୟ ମନି ଲଣ୍ଡରିଂ ଏବଂ ଟେରର ଫାଇନାନ୍ସ ୱାଚଡଗକୁ ପାକିସ୍ତାନକୁ ସେହି ବ୍ଲାକ୍ ଲିଷ୍ଟ ଦେଶମାନଙ୍କ ସୂଚୀରେ ସାମିଲ କରିବାକୁ କହିବ, ଯେଉଁମାନେ ଆର୍ଥିକ ଅପରାଧ ବନ୍ଦ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ନିୟମକୁ ପାଳନ କରୁନାହାନ୍ତି। ନମ୍ବର 11, ସହାୟତା ହାତ ବଢ଼ାଇବାକୁ ବାହାରିଲେ ପୁରୀର ତିନି ଦଳର ସାଂସଦ ପ୍ରାର୍ଥୀ। ଫନି ସମୟରେ ଭୋଟରଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କ ମନୋବଳକୁ ଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ଲୋକସଭା ପ୍ରାର୍ଥୀ। ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ସମୁଦ୍ର କୂଳିଆ ଅଞ୍ଚଳକୁ ଯାଇ ସେଠାରେ ସ୍ଥିତି ସମୀକ୍ଷା କରିବା ସହ ଜିଲ୍ଲା ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଲୋକମାନେ ନିରାପଦ ବାସସ୍ଥାନକୁ ଚାଲିଯିବେ ଆଉ ସୁରକ୍ଷିତ ରହିବେ, ସେ ନେଇ ନିଜ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ଠିକ୍ ସେହିପରି ପୁରୀର ସାଂସଦ ପିନାକୀ ମିଶ୍ର ଜିଲ୍ଲାପାଳ ଓ ଫନି ପାଇଁ ନିଯୁକ୍ତ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି। ଆଉ କଂଗ୍ରେସର ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମଧ୍ୟ ବର୍ଷାରେ ଭିଜି ଭିଜି ପୁରୀ ସହର ଲୋକଙ୍କୁ ଭେଟିଛନ୍ତି। ନମ୍ବର 12, ଟ୍ୱିଟର ଲୋକପ୍ରିୟତାରେ ମୋଦିଙ୍କୁ ପଛରେ ପକାଇଲେ ରାହୁଲ। କିଛି ଦିନ ତଳେ ମୋଦିଙ୍କ ଲୋକପ୍ରିୟତା ନେଇ ଖବର ମିଳିଥିବା ବେଳେ ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ ପଛରେ ପକାଇଥିବା ଜଣାପଡ଼ିଛି। ଟ୍ୱିଟରରେ ରାହୁଲଙ୍କ ଟ୍ୱିଟ୍ର ଲୋକପ୍ରିୟତା ମୋଦିଙ୍କ ଟ୍ୱିଟ୍ର ଲୋକପ୍ରିୟତାଠାରୁ ଢେର ଅଧିକ ବୋଲି ଦେଖାଯାଇଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ 7661 ଥର ରିଟ୍ୱିଟ୍ କରାଯାଉଥିବା ବେଳେ ମୋଦିଙ୍କ ଟ୍ୱିଟ୍ରେ ମାତ୍ର 2984ଟି ରିଟ୍ୱିଟ୍ କରାଯାଇଥାଏ। ରାହୁଲ ଏବଂ ମୋଦିଙ୍କ ପରେ ତୃତୀୟ ସ୍ଥାନରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ନମ୍ବର 13, ବିପର୍ଯ୍ୟୟ ପରିଚାଳନା ଅର୍ଥ ଅନ୍ୟ ଦେଶରେ ଖର୍ଚ୍ଚ ନ ହେଉ, ନିରଞ୍ଜନ। ଓଡ଼ିଶାକୁ ପ୍ରଭାବିତ କରିଥିବା ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରେ ରିଲିଫ, ଉଦ୍ଧାର, ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ନିମନ୍ତେ କେନ୍ଦ୍ର ସରକାର ଆଗୁଆ 340 କୋଟି 87 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ବିପର୍ଯ୍ୟୟ ପାଣ୍ଠିରୁ 700 କୋଟି ଟଙ୍କାରୁ ଅଧିକ ଅର୍ଥ ନେଇ ଯେଉଁଭଳି ଭାବରେ କାଳିଆ ଯୋଜନାରେ ଲୋକଙ୍କ ମଧ୍ୟରେ ବାଣ୍ଟି ଭୋଟ ବିପର୍ଯ୍ୟୟରୁ ବର୍ତ୍ତିବାର ଅପଚେଷ୍ଟା କଲେ, ଅନ୍ତତଃ ତାହା ଏବେ କରାନଯାଉ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନମ୍ବର 14, ବୁର୍ଖା ସହ ଓଢ଼ଣୀ ଉପରେ ପ୍ରତିବନ୍ଧକ ଲାଗିବା ଦରକାର, ଜାଭେଦ ଅଖ୍ତର। ଶ୍ରୀଲଙ୍କାରେ ବୁର୍ଖା ଉପରେ ପ୍ରତିବନ୍ଧକ ଲାଗିବା ପରେ ଭାରତରେ ଏବେ ସମାନ ନୀତି ଆପଣେଇବା ପାଇଁ ଦାବି କରିଛି ଶିବସେନା, ଯାହାର ପ୍ରତିକ୍ରିୟା ରଖିଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ଯଦି ଦେଶରେ ବୁର୍ଖା ବାରଣ ପାଇଁ ଆଇନ ଆସିବ, ତାହେଲେ ମୋର କିଛି କହିବାର ନାହିଁ। ରାଜସ୍ଥାନରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ବେଳେ ଓଢ଼ଣୀ ବ୍ୟାନ୍ ଉପରେ ସରକାର ପଦକ୍ଷେପ ନେବା ଦରକାର ଥିଲା ବୋଲି ବଲିଉଡର ଏହି ଭେଟେରାନ କହିଛନ୍ତି। ଉଭୟ ବୁର୍ଖା ଓ ଓଢ଼ଣୀ ବ୍ୟାନ୍ ହେବା ପରେ ମୋତେ ଖୁସି ଲାଗିବ ବୋଲି ଜାଭେଦ ଅଖ୍ତର ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ନମ୍ବର 15, ମେ 4ରୁ ସ୍ପାଇସଜେଟ୍ କରୁଛି 19 ନୂତନ ଉଡ଼ାଣ। ସ୍ପାଇସଜେଟ୍ ଗୁରୁବାର ଦେଶର ଆର୍ଥିକ ରାଜଧାନୀରୁ ଅନ୍ୟ ସହରକୁ ଯୋଡ଼ୁଥିବା 20ଟି ନୂଆ ଉଡ଼ାଣ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏହି ନୂତନ ଉଡ଼ାଣର ପରିଚାଳନା ମେ 4ରୁ କରାଯିବ। ଜେଟ୍ ଏୟାରୱେଜ୍ର ସେବା ଅସ୍ଥାୟୀ ଭାବରେ ସ୍ଥଗିତ ହେବା ପରେ ସ୍ପାଇସଜେଟ୍ ଗୋଟିଏ ମାସ ମଧ୍ୟରେ ଚାରିଥର ନିଜର ନେଟୱାର୍କକୁ ସମ୍ପ୍ରସାରଣ କରିଛି। ଏପ୍ରିଲ 1ରୁ କମ୍ପାନୀ ନେଟୱାର୍କରେ 65 ନୂତନ ବିମାନକୁ ସାମିଲ କରାଯାଇଛି। ନମ୍ବର 16, ଯାଜପୁରରେ ଫନିର ତାଣ୍ଡବରେ ଦୁଇ ଜଣ ମୃତ। ଯାଜପୁର ଜିଲ୍ଲାରେ ଜାରି ରହିଛି ଫନିର ତାଣ୍ଡବ। ପ୍ରବଳ ପବନ ସହିତ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଯାଜପୁର ବ୍ଲକ ଅଧୀନସ୍ଥ ସୁଜନପୁର ଗ୍ରାମରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ରଘୁନାଥ ପରିମାଣିକ ପୁଅ କଳ୍ପତରୁ। ସେହିପରି ବିଞ୍ଝାରପୁର ଥାନା କଣ୍ଟିପୁର ଗାଁରେ ନଡ଼ିଆ ଗଛ ଭାଙ୍ଗି ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗୌରାଙ୍ଗ ଦାସ। ନମ୍ବର 17, ପିପିଲିରେ ତାଣ୍ଡବ ରଚେଇଲା ଫନି, ଏକ ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ସାମୁଦ୍ରିକ ଝଡ଼ ଫନି ଶୁକ୍ରବାର ପିପିଲିରେ ତାଣ୍ଡବ ରଚେଇଛି। ଏଥିରେ ବହୁ ସଂଖ୍ୟାରେ ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଥିବା ବେଳେ ହଜାର ହଜାର ସଂଖ୍ୟାରେ ଗଛ ଧରାଶାୟୀ ହୋଇଛି। ବହୁ ଆଜବେଷ୍ଟସ୍ ଓ ଚାଳ ଛପର ଘର ମାଟିରେ ମିଶି ଯାଇଥିବା ବେଳେ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। କାନ୍ଥ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 18, ଫନି ପାଇଁ ଅଧିକ ଏନ୍ଡିଆର୍ଏଫ୍ ମାଗିଲା ରାଜ୍ୟ। ସାମୁଦ୍ରିକ ଝଡ଼ ଫନି ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମାଗିଛନ୍ତି। ସୂଚନା ମୁତାବକ, କେନ୍ଦ୍ରକୁ ଅଧିକ 20ଟି ଏନ୍ଡିଆର୍ଏଫ୍ ଟିମ୍ ରାଜ୍ୟ ମାଗିଛି। ପୂର୍ବରୁ 28ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଥିବା ବେଳେ ପାଟନାରୁ ଛଅଟି ଓ ବାରାଣସୀରୁ ଚାରିଟି ଟିମ୍ ଓଡ଼ିଶାରେ ରହିଛନ୍ତି। ନମ୍ବର 19, ଅଧିକ ପେନ୍ସନକୁ ବିରୋଧ କରିବ ଇପିଏଫ୍ଓ, ସୁପ୍ରିମକୋର୍ଟରେ ଆବେଦନ ଲାଗି ପ୍ରସ୍ତୁତି। ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ଲାଗି ସୁପ୍ରିମକୋର୍ଟ ଇପିଏଫ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଘରୋଇ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ମିଳିବା ଆଶା ଜାଗ୍ରତ ହୋଇଥିବା ବେଳେ ଇପିଏଫ୍ଓ ଏହାକୁ ବିରୋଧ କରିଛି। ସୁପ୍ରିମକୋର୍ଟ ନିଜ ଆଦେଶର ପୁନର୍ବିଚାର କରିବା ନେଇ ସଂଗଠନ ପକ୍ଷରୁ ଆବେଦନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପେନ୍ସନର ଗଣନା ତାଙ୍କର ବେତନ ଆଧାରରେ ହେବ। ଏହାଦ୍ୱାରା ସେମାନଙ୍କର ପେନ୍ସନ୍ ବହୁଗୁଣ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 20, ପ୍ରଧାନମନ୍ତ୍ରୀଙ୍କ ପରମାଣୁ ବୋମା ମନ୍ତବ୍ୟ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ, ଇସି।
ରାଜସ୍ଥାନ ସୀମା ବାରମେରରେ ପ୍ରଧାନମନ୍ତ୍ରୀ ଦେଇଥିବା ପରମାଣୁ ବୋମା ମନ୍ତବ୍ୟ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ। ଗୁରୁବାର ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ଏହାକୁ ମିଶାଇ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନ ବାରମେରରେ ରାଲି କରିଥିଲେ, ଯେଉଁଥିରେ ସେ କହିଥିଲେ, ପାକିସ୍ତାନର ପରମାଣୁ ଆକ୍ରମଣକୁ ଡରିବାର ଆବଶ୍ୟକ ନାହିଁ। ପ୍ରତିଥର ପାକିସ୍ତାନ ପରମାଣୁ ବୋମାର ଧମକ ଦେଉଛି। ତେବେ ଭାରତ କ'ଣ ଦୀପାବଳିରେ ପରମାଣୁ ବୋମା ଫୁଟାଇବା ପାଇଁ ରଖିଛି କି ବୋଲି ଉପସ୍ଥିତ ଲୋକଙ୍କୁ ପ୍ରଶ୍ନ କରିଥିଲେ ମୋଦି। ନମ୍ବର 21, ରାଜଧାନୀ ସମେତ 10 ଟ୍ରେନ୍ ବାତିଲ। ଫନି ପାଇଁ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ସମେତ 10 ଟ୍ରେନ୍କୁ ବାତିଲ କରାଯାଇଛି। ସାମୁଦ୍ରିକ ଝଡ଼ ତୋଫାନ ଫନିର ପ୍ରଭାବକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଏହି 10 ଟ୍ରେନ୍ ଭିତରେ ରହିଛି ନୀଳାଚଳ ଏକ୍ସପ୍ରେସ୍, ଓଡ଼ିଶା ସମ୍ପର୍କକ୍ରାନ୍ତି, ରାଜଧାନୀ, ପୁରୁଷୋତ୍ତମ, ଏପି ଏକ୍ସପ୍ରେସ୍, କଳିଙ୍ଗ ଉତ୍କଳ ସମତା, ଗରିବ ରଥ, ମୈସୁର ହାୱଡ଼ା ଏବଂ ଆଜମେର ପୁରୀ ଏକ୍ସପ୍ରେସ୍। ପୂର୍ବରୁ ପୂର୍ବତଟ ରେଳବାଇ ପକ୍ଷରୁ 147 ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 22, ଏପ୍ରିଲରେ ଜିଏସ୍ଟି ଆଦାୟ 1.13 ଲକ୍ଷ କୋଟି। ଜିଏସ୍ଟି ଆଦାୟ ଏପ୍ରିଲରେ 1.13 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଏକ ରେକର୍ଡ ସ୍ତର କୁହାଯାଉଛି। ଗତ ମାସରେ ଏହା 1.06 ଲକ୍ଷ କୋଟି ଟଙ୍କା ଥିଲା। ସରକାରଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ 2019 ଏପ୍ରିଲରେ ଜିଏସ୍ଟି ଆଦାୟ 1,13,865 କୋଟି ଟଙ୍କା ହୋଇଛି। ଏପ୍ରିଲ 2018 ତୁଳନାରେ ଚଳିତ ବର୍ଷ ଏପ୍ରିଲରେ ଜିଏସ୍ଟି ଆଦାୟ 10.05% ବଢ଼ିଛି। ନମ୍ବର 23, ଫନିର ପ୍ରଭାବ, ବଂଶଧାରା ଏବଂ ନାଗାବଳୀ ନଦୀରେ ବନ୍ୟା ଆଶଙ୍କା। ପୁରୀରେ ସାମୁଦ୍ରିକ ଝଡ଼ ଫନି ଲ୍ୟାଣ୍ଡଫଲ୍ କରିବା ପରେ ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳରେ ମଧ୍ୟ ଦେଖିବାକୁ ମିଳିଛି। ଅମରାବତୀରେ ଥିବା Real Time Governance Society report ଅନୁଯାୟୀ, ଶ୍ରୀକାକୁଲମ ଜିଲ୍ଲାର କଞ୍ଚିଲ ମଣ୍ଡଳରେ 19 ସେଣ୍ଟିମିଟର ସହ ସର୍ବାଧିକ ବର୍ଷାର ମାତ୍ରା ରେକର୍ଡ କରାଯାଇଛି। ତେବେ ବର୍ଷା ଏଭଳି ଜାରି ରହିଲେ ବଂଶଧାରା ଏବଂ ନାଗାବଳୀ ନଦୀରେ ବନ୍ୟା ଆସିପାରେ ବୋଲି ସମ୍ଭାବନା ରହିଛି। ସେହିପରି ବିଜୟନଗରମ ଏବଂ ବିଶାଖାପଟ୍ଟନମରେ ମଧ୍ୟ ଗତକାଲିଠାରୁ ବର୍ଷା ଜାରି ରହିଥିବା ସୂଚନା ମିଳିଛି। ନମ୍ବର 24, ଜଗତସିଂହପୁରରେ ଫନି କରୁଛି ତାଣ୍ଡବ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଫନି ପ୍ରଭାବରେ ଜଗତସିଂହପୁରରେ ଅତି ବେଗରେ ପବନ ବହିବାରେ ଲାଗିଛି। ରାସ୍ତା ଉପରେ ଥିବା ଅନେକ ବଡ଼ ବଡ଼ ଗଛ ଉପୁଡ଼ିବାରେ ଲାଗିଛି। ରାସ୍ତା ପାଖରେ ଥିବା ଅନେକ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବାତ୍ୟା ଫନିର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିବ। ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସଠିକ୍ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ଅଣାୟତ୍ତ ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ନମ୍ବର 25, ବାବରଙ୍କ ଛୁଆ ମନ୍ତବ୍ୟ ଦେଇ ଆଳୁଆରେ ଯୋଗୀ, ନିର୍ବାଚନ କମିଶନ ପଠାଇଲେ ନୋଟିସ୍। ପୁଣି ଧର୍ମ ଆଧାରରେ ମନ୍ତବ୍ୟ ଦେଇ ନିର୍ବାଚନ କମିଶନଙ୍କ ନଜରକୁ ଆସିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏପ୍ରିଲ 19 ତାରିଖରେ ଉତ୍ତରପ୍ରଦେଶର ସମ୍ଭାଲରେ ନିର୍ବାଚନ ରାଲି କରୁଥିଲେ ଯୋଗୀ, ଯେଉଁଥିରେ ସେ ବାବର କି ଅଲାଦ ବା ବାବରଙ୍କ ଛୁଆ ବୋଲି ଏସ୍ପି ପ୍ରାର୍ଥୀଙ୍କୁ କହିଥିଲେ ବୋଲି ଇସି ଜାଣିବାକୁ ପାଇଛନ୍ତି। ଏହାପରେ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦର୍ଶାଇ 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ commission. Number 26, IPL, Kolkata night rider ବିଜୟୀ। ଆଇପିଏଲ୍ର 51ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କିଙ୍ଗସ୍ 11 ପଞ୍ଜାବକୁ 7 ୱିକେଟ୍ରେ ପରାସ୍ତ କରିଛି। କିଙ୍ଗସ୍ 11 ପଞ୍ଜାବ ଦେଇଥିବା 183 ରନ୍ର ବିଜୟ ଲକ୍ଷ୍ୟକୁ କୋଲକାତା ନାଇଟ୍ ରାଇଡର 3 ୱିକେଟ୍ ହରାଇ ହାସଲ କରିନେଇଛି। ନମ୍ବର 27, ପ୍ରଣୟ କ୍ୱାର୍ଟରରେ ସାଇ ପ୍ରଣୀତ ନିରାଶ। ନ୍ୟୁଜିଲାଣ୍ଡ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତର ଏଚ୍.ଏସ୍. ପ୍ରଣୟ ଦମଦାର ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଅନ୍ୟତମ ଭାରତୀୟ ସଟଲର ବି ସାଇ ପ୍ରଣୀତ ରାଉଣ୍ଡ 16ରେ ପରାଜୟ ସହ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ପୁରୁଷ ସିଙ୍ଗଲ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରଣୟ 21-14, 21-12 ସିଧାସଳଖ ଗେମ୍ରେ ଦ୍ୱିତୀୟ ସିଡ୍ ଟିମ୍ ସର୍ଗିଟୋଙ୍କୁ ପରାସ୍ତ କରିଥିଲେ। ନମ୍ବର 28, ଖେଳରତ୍ନ ପୁରସ୍କାର ପାଇଁ ଶ୍ରୀଜେଶଙ୍କ ନାମ ସୁପାରିଶ। ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଭାରତର ତାରକା ହକି ଗୋଲକିପର ପି.ଆର୍. ଶ୍ରୀଜେଶଙ୍କ ନାମ ସୁପାରିଶ ହୋଇଛି। ମିଡଫିଲ୍ଡର ଚିଙ୍ଗଲେନାସାଙ୍ଗ କାଙ୍ଗଜମ, ଫରୱାର୍ଡ ଆକାଶଦୀପ ସିଂ ଓ ମହିଳା ଦଳର ଡିଫେଣ୍ଡର ଦୀପିକାଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ନମ୍ବର 29, ସର୍ବୋଚ୍ଚ ନ୍ୟାୟାଳୟ ଯିବ ଓସିଏ, ବିସିସିଆଇ ଅନୁଦାନ ପ୍ରସଙ୍ଗ। ଲୋଧା ସମିତି ସୁପାରିଶକୁ ମାନିବାକୁ ପ୍ରସ୍ତୁତ ଥିଲେ ବି ଏପର୍ଯ୍ୟନ୍ତ ଓଡ଼ିଶା କ୍ରିକେଟ ସଂଘ ନିର୍ବାଚନ ହୋଇପାରି ନାହିଁ। ସଂଶୋଧନ ସମ୍ବିଧାନ ହସ୍ତାନ୍ତର କରାଯାଇଛି, ଏହା ସତ୍ତ୍ୱେ ନିର୍ବାଚନ ପାଇଁ ନିର୍ଦ୍ଦେଶ ମିଳୁନାହିଁ। ଯାହାଫଳରେ ଅନୁଦାନ ପାଇବାରୁ ସଂଘ ବଞ୍ଚିତ ହେଉଛି। ଏ ପରିସ୍ଥିତିରେ ବ୍ୟାଙ୍କ ଋଣ ଶୁଝିବା ଓସିଏ ପକ୍ଷରେ ଜଟିଳ ହୋଇଯାଇଛି। ତେଣୁ ଶୀଘ୍ର ନିର୍ବାଚନ ପାଇଁ ଅନୁମତି ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଗୁହାରି କରିବେ ଓସିଏ ପ୍ରତିନିଧି। ନମ୍ବର 30, ବିଶ୍ୱକପ୍ ପୁଣି ଭାରତ ଆସିବ, ସଚିନ। ସଚିନଙ୍କ ବିଶ୍ୱାସ, ଚଳିତ ଆଇପିଏଲ୍ ପ୍ରଦର୍ଶନ ଭାରତୀୟ ଖେଳାଳିଙ୍କୁ ବିଶ୍ୱକପ୍ ଲାଗି ଆତ୍ମବିଶ୍ୱାସ ପ୍ରଦାନ କରିବ। ଫର୍ମାଟ୍ ବଦଳିଲେ ବି ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଯେକୌଣସି ଫର୍ମାଟ୍ରେ ଭଲ ପ୍ରଦର୍ଶନ ସମ୍ପୃକ୍ତ ଖେଳାଳିଙ୍କୁ ଆତ୍ମବିଶ୍ୱାସ ଦେଇଥାଏ। ଇଂଲଣ୍ଡ ଗସ୍ତ ପୂର୍ବରୁ କେବଳ ଗୋଟିଏ କଥା ଛଡ଼ା ଅନ୍ୟ କିଛି ଭାବିବା ଉଚିତ ନୁହେଁ। 50 ଓଭର ଫର୍ମାଟ୍ ସହିତ ଖାପ ଖୁଆଇବା ଲାଗି ଢେର ସମୟ ବି ରହିଛି। ଏଥର ଭାରତ ବିଶ୍ୱକପ୍ ଜିତିବାକୁ ଅନ୍ୟତମ ଦାବିଦାର ବୋଲି ସଚିନ ପ୍ରକାଶ କରିଛନ୍ତି।
ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।